ବର୍ତ୍ତମାନ ମୁଁ ଆପଣଙ୍କୁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବା ପାଇଁ ଯାଉଛି। ଅନନ୍ତ କାଳର ଜୀବନ ଆଗରେ ଏହି ପୃଥିବୀର ଜୀବନ କେତେ ଛୋଟ ହେଇଥିବ, କେବେ ତାହା ଭାବିଛନ୍ତି କି? ଲୋକମାନଙ୍କର କଥାକୁ ଆମେ ବହୁତ ସିରିୟସଲି ନେଉଛୁ। ଯଦି ମୋବାଇଲରେ ଭିଡ଼ିଓରେ ଯଦି କିଏ କିଛି କହିଦେଉଛି, ତେବେ ଆମେ ସେ ବିଷୟକୁ ବହୁତ ସିରିୟସଲି ନେଉଛୁ। କିନ୍ତୁ ଆଜି ଆମେ ଅନନ୍ତ ଜୀବନ ବିଷୟ ନେଇକି କାହିଁକି ବେଶୀ ସିରିୟସଲି ଭାବୁନୁ? ଏହି ପୃଥିବୀର ଜୀବନ ବିଷୟ ନେଇକି ବେଶୀ ସିରିୟସ୍ ହୁଅନ୍ତୁ ନାହିଁ, କାହିଁକି ନା ଏହା ବହୁତ ଛୋଟ ଅଟେ। ଗୋଟିଏ ବର୍ଷର ଆଜିର ଗୋଟିଏ ସେକେଣ୍ଡ ଯେତିକି ଛୋଟ ଅଟେ ନା, ଅନନ୍ତ ଜୀବନ ଆଗରେ ଆମର ଜୀବନ ସେତିକି ଛୋଟ ଅଟେ। ସୋ ଏହି ପୃଥିବୀର ଗୋଟିଏ ସେକେଣ୍ଡର ଜୀବନରେ ଆପଣଙ୍କ ଜୀବନରେ କେତେ ବଡ଼ ବଡ଼ ସମସ୍ୟା ଆସିଲା କିମ୍ବା କେତେ ବଡ଼ ବଡ଼ ବିଷୟ ଆପଣ ହାସଲ କଲେ, ତାହା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଅନନ୍ତ ଜୀବନ କେଉଁଠି ବିତେଇବେ। ଯଦି ଆପଣ ସ୍ୱର୍ଗ ହରେଇ ଦେଲେ, ତେବେ ଆପଣ ନର୍କ ବିଲକୁଲ ହରେଇବେ ନାହିଁ। ଯେଉଁ ଶରୀର ପାଇଁ ଆଜି ଆପଣ ଏତେ ବ୍ୟସ୍ତ, ଏହା ତ ଦିନେ ସମାଧିରେ ରଖାଯିବ। ମୁଖ୍ୟ ବିଷୟ ହେଉଛି ଆପଣଙ୍କର ଆତ୍ମାକୁ, ଯାହାର କି ମୃତ୍ୟୁ ନାହିଁ, ସେହି ଆତ୍ମାକୁ ଆପଣ କେଉଁଠି ରଖିବେ, ସ୍ୱର୍ଗରେ ନା ନର୍କରେ? ମୋର କହିବାର ଅର୍ଥ ଏହା ବିଲକୁଲ ନୁହେଁ ଯେ ଆପଣ ପରିବାରକୁ ପୋଷିବା ପାଇଁ ପରିଶ୍ରମ କରନ୍ତୁ ନାହିଁ। ମୁଁ ବାସ୍ ଆପଣଙ୍କୁ ଏହା କହିବା ପାଇଁ ଚାହେଁ ଯେ ସେହି ଅନନ୍ତ ଜୀବନ ପାଇବା ପାଇଁ ଆପଣ କେତେ ପରିଶ୍ରମ କରୁଛନ୍ତି। 24 ଘଣ୍ଟା ମଧ୍ୟରେ ଆପଣ କେତେ ସମୟ ପୃଥିବୀର ଜୀବନ ପାଇଁ ସମୟ ଦେଉଛନ୍ତି, ଆଉ ଏହି 24 ଘଣ୍ଟା ମଧ୍ୟରେ କେତେ ସମୟ ଆପଣ ସ୍ୱର୍ଗୀୟ ଜୀବନ ପାଇଁ ସମୟ ଦେଉଛନ୍ତି? ଆଜି ମାକ୍ସିମମ୍ ଲୋକମାନଙ୍କ ମାଇଣ୍ଡରେ ପରମେଶ୍ୱର ସବୁଠୁ ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ସେମାନଙ୍କର ଆଉ ଅନ୍ୟ କିଛି। ଆଜି ଲୋକମାନଙ୍କ ମାଇଣ୍ଡରେ ପ୍ରଥମରେ ଫାଷ୍ଟ ସେମାନେ ନିଜେ ଇମ୍ପୋର୍ଟାଣ୍ଟ, ନିଜ ଶରୀର ଇମ୍ପୋର୍ଟାଣ୍ଟ, ନିଜର ଇଚ୍ଛା, ନିଜର ମନ, ନିଜକୁ କ'ଣ ପସନ୍ଦ, ନିଜର କମ୍ଫର୍ଟ ଜୋନ୍, ଏହି ସବୁ ସେମାନଙ୍କ ପାଇଁ ପ୍ରଥମେ ଇମ୍ପୋର୍ଟାଣ୍ଟ। ଇଚ୍ଛା କଲେ ଚର୍ଚ୍ଚକୁ ଯିବେ, ଇଚ୍ଛା ନ ଲାଗିଲେ ଚର୍ଚ୍ଚକୁ ଯିବେ ନାହିଁ। ଇଚ୍ଛା ଲାଗିଲେ ବାଇବଲ ପଢ଼ିବେ, ଇଚ୍ଛା ନ ଲାଗିଲେ ବାଇବଲ ପଢ଼ିବେ ନାହିଁ। ଇଚ୍ଛା ଲାଗିଲେ ପ୍ରାର୍ଥନା କରିବେ, ଇଚ୍ଛା ନ ଲାଗିଲେ ପ୍ରାର୍ଥନା କରିବେ ନାହିଁ। ନିଜର ଶରୀର ଯେମିତି ଚାହୁଁଛି, ଆଜି ପୃଥିବୀର ଲୋକମାନେ ସେମିତି ବଞ୍ଚୁଛନ୍ତି। ଆଉ ଏମିତି ହିଁ ନିଜକୁ ଇମ୍ପୋର୍ଟାଣ୍ଟ ଦେଇ ଦେଇ ଲୋକମାନେ ଆଜି ନିଜକୁ ପୂଜା କରୁଛନ୍ତି। ଦ୍ୱିତୀୟରେ, ଆଜି ଲୋକମାନଙ୍କ ମାଇଣ୍ଡରେ କେବଳ ଟଙ୍କା ହିଁ ଟଙ୍କା। ଆଜି 90% ଗାଡ଼ି ଯାକ ରାସ୍ତାରେ ଯାଉଛି କେବଳ ଟଙ୍କା ଇନକମ୍ କରିବା ପାଇଁ। ଅନନ୍ତ ଜୀବନ ତ ବହୁତ ଦୂରରେ ଅଛି। ବହୁତ କମ୍ ଲୋକମାନେ ଅଛନ୍ତି ଯେଉଁମାନେ ଆଜି ବଞ୍ଚିବା ପାଇଁ ପରିଶ୍ରମ କରି ଟଙ୍କା ଇନକମ୍ କରିବା ସହ ପ୍ରଭୁଙ୍କ ଠାରେ ମଧ୍ୟ ସମୟ ବିତାଉଛନ୍ତି, ନିଜର ଆତ୍ମାକୁ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପାଇଁ ସଜାଡ଼ୁଛନ୍ତି। ଆଉ ତୃତୀୟରେ, ଆଜି ମାକ୍ସିମମ୍ ଲୋକମାନଙ୍କ ମାଇଣ୍ଡରେ ସ୍ୱାମୀ, ସ୍ତ୍ରୀ, ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଇମ୍ପୋର୍ଟାଣ୍ଟ। ଆମେ ଏଇମାନଙ୍କୁ ଆମ ମାଇଣ୍ଡରେ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଦେଇ ଆମେ ସେମାନଙ୍କୁ ଆମ ମାଇଣ୍ଡରେ ବସେଇଛୁ, ଆଉ ସେମାନେ ଆମ ମାଇଣ୍ଡକୁ ଆଜି ଚଲାଉଛନ୍ତି। ମୋର ପ୍ରିୟ ଲୋକମାନେ, ମାଇଣ୍ଡରେ ପ୍ରଥମ ଇମ୍ପୋର୍ଟାଣ୍ଟ କେବଳ ଈଶ୍ୱର ହୁଅନ୍ତୁ। ତାହାଙ୍କଠୁ ଅଧିକ ଆଉ କିଛି ବି ବଡ଼ ବିଷୟ ନାହିଁ ଏହି ପୃଥିବୀରେ। ଏହି କଥାକୁ ଆମେ କାହିଁକି ସିରିୟସଲି ନେଉନାହୁଁ? ମାନନ୍ତୁ, ମନେକର ଆପଣ ନିଜ ଶରୀର ଇଚ୍ଛା ଅନୁସାରେ ବଞ୍ଚିଲେ, ମନ ଯାହା କଲେ ତାହା କଲେ, ମନ ଯେଉଁଟା ଲାଗିଲା ନାହିଁ ତାହା କଲେ ନାହିଁ, ପୃଥିବୀରେ ଏହି ପ୍ରକାର ଆପଣ ବଞ୍ଚିଲେ, କିମ୍ବା ଟଙ୍କାକୁ ଆପଣ ବେଶୀ ଇମ୍ପୋର୍ଟାଣ୍ଟ ଦେଇ ପୃଥିବୀରେ ଆପଣ ବହୁତ ଟଙ୍କା ଇନକମ୍ କଲେ, କିମ୍ବା ସ୍ତ୍ରୀକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇ, କିମ୍ବା ସ୍ୱାମୀକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇ, କିମ୍ବା ଗାର୍ଲଫ୍ରେଣ୍ଡକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇ, କିମ୍ବା ବୟଫ୍ରେଣ୍ଡକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇ ଆପଣ ବଞ୍ଚିଲେ, ଆପଣ ଏହି ସବୁ ବିଷୟରେ ବହୁତ ଭଲ ବିଶ୍ୱସ୍ତ ଭାବରେ ସବୁ ବିଷୟ କଲେ, ତ ଆପଣ କେବେ ଭାବିଛନ୍ତି କି କ'ଣ ଆପଣ ବଡ଼ ବିଷୟ ହାସଲ କରିଥିବେ ଏହିସବୁ କରିକି? ଆପଣ ଯେତେବେଳେ ଦୁନିଆ ଛାଡ଼ିବେ, ଏହି ସବୁ ବିଷୟ ପୃଥିବୀରେ ରହିଯିବ, କେବଳ ପରମେଶ୍ୱର ହିଁ ଚିରସ୍ଥାୟୀ ହେଇ ରହିବେ। ଆପଣ ଏହି ପୃଥିବୀରେ କେତେ ଖୁସିରେ ରହିଛନ୍ତି ତାହା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣ ପରମେଶ୍ୱରଙ୍କ ସହିତ କେତେ ଖୁସିରେ ରହିଛନ୍ତି। କାହିଁକି ନା ଦିନେ ସବୁ ବିଷୟ ଲିଭିଯିବ, କେବଳ ପରମେଶ୍ୱର ହିଁ ଦୃଶ୍ୟ ହେଇକି ରହିବେ। ସବୁ ବିଷୟ ଦିନେ ବ୍ୟର୍ଥ ଯିବ, କେବଳ ପରମେଶ୍ୱର ହିଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ସେଥିପାଇଁ ଏହି ପୃଥିବୀରେ ହଜିଯାଏ ପରମେଶ୍ୱରଙ୍କ ସହ ସମ୍ପର୍କ କେବେ ବି ଖରାପ କରିବା କଥା ନୁହେଁ। ଆଜିକାଲିର ଏହି ଦୁନିଆକୁ ଯଦି ଆପଣ ଦେଖିବେ, ତେବେ ବଡ଼ ବଡ଼ ବିଜନେସ୍ ଲୋକମାନେ, ବଡ଼ ବଡ଼ ବଲିଉଡ଼ ଷ୍ଟାର ମାନେ, ଫିଲ୍ମ ଷ୍ଟାର ମାନେ, ବଡ଼ ବଡ଼ ଲୋକମାନେ ପରମେଶ୍ୱରଙ୍କର ସହିତ ସମ୍ପର୍କ ଖରାପ କରି ନିଜ ପାଇଁ ନର୍କରେ ଜାଗା ବୁକିଂ କରୁଛନ୍ତି। ପ୍ରଭୁ ଯୀଶୁ ମଧ୍ୟ ଅନନ୍ତ ଜୀବନ କେତେ ବଡ଼ ଆଉ ଏହି ପୃଥିବୀର ଜୀବନ କେତେ ଛୋଟ, ଏହା ସେ କ୍ଲିୟରଲି ଦେଖିଥିଲେ। ସେଥିପାଇଁ ସେ ନିଜର ଶିଷ୍ୟମାନଙ୍କୁ କହୁଛନ୍ତି, ଯଦି ଜଣେ ବ୍ୟକ୍ତି ପୃଥିବୀର ସମସ୍ତ ଏଣ୍ଟରଟେନମେଣ୍ଟ, ନେମ୍, ଫେମ୍, ଟଙ୍କା ସବୁ ବିଷୟ ହାସଲ କରିବ ଆଉ ଶେଷରେ ନିଜର ଜୀବନକୁ ନର୍କରେ ପକାଇବ, ତେବେ ସେଥିରେ କି ଲାଭ? ମନେ ରଖନ୍ତୁ, ଆପଣଙ୍କର ମୃତ୍ୟୁ ଆଉ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ କେବେ ବି ଆପଣଙ୍କୁ ଜଣେଇକି ଘଟିବ ନାହିଁ। ଥରେ ଯଦି ଆପଣ ମୃତ୍ୟୁବରଣ କଲେ, ତେବେ ସବୁ ସରିଗଲା। ଆପଣ ଅନନ୍ତ ଜୀବନ ସ୍ୱର୍ଗରେ ବିତେଇବେ ନା ଅନନ୍ତ ଜୀବନ ନର୍କରେ ବିତେଇବେ, ତାହା ଫିକ୍ସ ହେଲା। ସେଥିପାଇଁ ଆସନ୍ତୁ, ଅନନ୍ତ ଜୀବନ ଆଗରେ ଏହି ପୃଥିବୀର ଜୀବନ କେତେ ଛୋଟ ଅଟେ, ଏହା ଜାଣି ପ୍ରଭୁଙ୍କୁ ସମୟ ଦେବା, ପ୍ରଭୁଙ୍କୁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଦେବା, ପ୍ରଭୁଙ୍କ ସହିତ ସମ୍ପର୍କକୁ ବେଷ୍ଟ ବନେଇବା ଓ ଅନନ୍ତ ଜୀବନକୁ ଇମ୍ପୋର୍ଟାଣ୍ଟ ଦେବା। ଆଉ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆସନ୍ତୁ ନିଜର ଆତ୍ମାକୁ ସଜାଡ଼ିବା। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁ।